କଂଗ୍ରେସର ଆସିଛି ଆଉ ଗୋଟେ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତେବେ ଏଥିରେ ଉଭୟ ଲୋକସଭା ଓ ବିଧାନସଭା ପାଇଁ ପ୍ରାର୍ଥୀମାନଙ୍କର ତାଲିକା ପ୍ରକାଶ ପାଇଛି। ତେବେ ଏଥିରେ କେଉଁ କେଉଁମାନେ ଟିକେଟ ପାଇଛନ୍ତି, ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି। ଆଉ ଆପଣମାନେ ଯଦି ଇଲେକ୍ସନ ସମ୍ବନ୍ଧିତ ଟିକିନିକି ଖବର ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ ବଜାନ୍ତୁ। ତେବେ ଲୋକସଭା ପାଇଁ ଗୋଟିଏ ମାତ୍ର ତାଲିକା ଆସିଛି, ଯେଉଁଥିରେ କି ଶରତ ପଟ୍ଟନାୟକ ଟିକେଟ ପାଇଛନ୍ତି। ତାପରେ ଯିବା ଆମର ବିଧାନସଭାକୁ। ଏଥିରୁ ସମ୍ବଲପୁରରୁ ଆସିଛନ୍ତି ଡକ୍ଟର ଅଶ୍ୱିନୀ ପୂଜାରୀ, ଘସିପୁରାରୁ ବିଧାନସଭା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଟକ ଚୌଦ୍ୱାରରୁ ଆସିଛନ୍ତି ଜଗଦୀଶ ମହାନ୍ତି, କଟକ ସଦର ପାଇଁ ଅଭିଷେକ ମହାନନ୍ଦ, ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଆସିଛନ୍ତି ସୁକାନ୍ତ ତିଆଡ଼ି ଭୋଇ, ଭୁବନେଶ୍ୱର ଉତ୍ତର ପାଇଁ ଯୁବନେତା ଇତିଶ ପ୍ରଧାନ, ଭୁବନେଶ୍ୱର ମଧ୍ୟ ପାଇଁ ରାଜୀବ ପଟ୍ଟନାୟକ ଆଉ ବେଗୁନିଆରୁ ଆସିଛନ୍ତି ପ୍ରଦୀପ ସ୍ୱାଇଁ। ତେବେ ଏଇମାନେ ଆଜି କଂଗ୍ରେସର ଟିକେଟ ପାଇଛନ୍ତି। ଆଗକୁ ମଧ୍ୟ କଂଗ୍ରେସର, ବିଜେପିର ସବୁ ତାଲିକା ଆସିବ। ସେଥିଲାଗି ଆପଣମାନେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଏକ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁନି ଆଉ ସେୟାର କରନ୍ତୁ। ଆଉ ପ୍ରାର୍ଥୀ ତାଲିକା ନେଇ ଆପଣ କେତେ ଖୁସି ଅଛନ୍ତି, କିପରି ଅଛି ଆପଣଙ୍କର ମନର ଅବସ୍ଥା, ଯେମିତି ହେଲେ ଭିଡ଼ିଓରେ କମେଣ୍ଟ ସେକ୍ସନରେ କୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।